ନମସ୍କାର ବନ୍ଧୁମାନେ, ଶୁଭ ସକାଳ। ଆପଣଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ନେଇକରି ଆସିଛୁ ତଥା କାଳିଆ ଯୋଜନା, କିଷାନ ଯୋଜନା, ରାସନ କାର୍ଡ଼, ଇ-ଶ୍ରମ କାର୍ଡ଼ ଆଉ ଅନେକ ଦେଶ ବିଦେଶର ଖବର। ଖବର ଜାଣିବା ପୂର୍ବରୁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ।
ନଜର ପକାଇବା ପ୍ରଥମ ଖବର ଉପରେ। ଦେଶର ଯୁବକମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ମୋଦି ସରକାର ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ କେନ୍ଦ୍ର ସରକାର ନିଜ ବ୍ୟବସାୟ ଆରମ୍ଭ କରିବା ପାଇଁ ବିନା ଗ୍ୟାରେଣ୍ଟିରେ 10 ଲକ୍ଷ ଟଙ୍କା ଋଣ ଦେଉଛନ୍ତି। ଏକ ନନ୍ କର୍ପୋରେଟ୍ କ୍ଷୁଦ୍ର ଶିଳ୍ପ ଆରମ୍ଭ କରିବାକୁ ସରକାର ଏହି ଋଣ ପ୍ରଦାନ କରୁଛନ୍ତି। ଏହି ଯୋଜନା ଅଧୀନରେ ଆପଣ ସମୁଦାୟ ତିନୋଟି ବର୍ଗରେ ଋଣ ପାଇପାରିବେ। ଶିଶୁ ଋଣ ଅଧୀନରେ 50,000 ଟଙ୍କା ପର୍ଯ୍ୟନ୍ତ ଗ୍ୟାରେଣ୍ଟି ମାଗଣା ଋଣ ଉପଲବ୍ଧ। ଏଥିସହିତ କିଶୋର ଋଣ ଅଧୀନରେ 50,000ରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମିଳିଥାଏ। ଅନ୍ୟପଟରେ ତରୁଣ ଯୋଜନା ଅଧୀନରେ ଗ୍ରାହକମାନେ 5 ଲକ୍ଷରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଗ୍ୟାରେଣ୍ଟି ବିନା ଋଣ ପାଆନ୍ତି। ଏହି ଯୋଜନା କେନ୍ଦ୍ର ସରକାର 2015 ମସିହାରେ ଆରମ୍ଭ କରିଥିଲେ। ଏହି ଯୋଜନା ଅଧୀନରେ ଉପଲବ୍ଧ ଋଣ ଉପରେ ବ୍ୟାଙ୍କଗୁଡ଼ିକ ବାର୍ଷିକ 9ରୁ 12% ସୁଧହାର ଆଦାୟ କରନ୍ତି। ଏହି ଯୋଜନା ଅଧୀନରେ ଋଣ ପାଇବାକୁ ଆପଣ ନିଜର ନିକଟତମ ବ୍ୟାଙ୍କ ଜିତିବାକୁ ପଡ଼ିବ। ଅଧିକ ସୂଚନା ପାଇବା ପାଇଁ ଚାହୁଁଥିଲେ ww.mudra.org.in ଏହି ଲିଙ୍କକୁ ଯାଆନ୍ତୁ। ଏହି ସ୍କିମ୍ ପାଇଁ ଆବେଦନ କରିବାକୁ ଆପଣଙ୍କୁ ଆଧାର card, PAN card, voter ID card ଏବଂ driving licence, passport size photo ଏବଂ ବ୍ୟବସାୟ ପ୍ରମାଣପତ୍ର ଆବଶ୍ୟକ ହେବ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। କୃଷକମାନଙ୍କ ପାଇଁ ପାଠଶାଳା ଆରମ୍ଭ ହେବାକୁ ଯାଉଛି। ନୂତନ ଜ୍ଞାନ କୌଶଳ ବିନିଯୋଗରେ କିଭଳି ଅଧିକ ମାତ୍ରାରେ ଶସ୍ୟ ଅମଳ କରିପାରିବେ, ସେ ନେଇ କୃଷକମାନଙ୍କୁ ତାଲିମ ଦିଆଯିବ। ଏବେ ମିଲେଟର ପ୍ରଚାର ପ୍ରସାର ଚାଲିଥିବାରୁ ମିଲେଟ୍ ଶସ୍ୟର ଅଧିକ ଉତ୍ପାଦନ ପାଇଁ ପ୍ରଚେଷ୍ଟା ହେବ। ତେବେ ପ୍ରଥମ କରି ଉତ୍ତରପ୍ରଦେଶ ଏହି କର୍ମଶାଳା ହେବାକୁ ଯାଉଛି। ସରକାର ଉତ୍ତରପ୍ରଦେଶର ଚାଷୀଙ୍କୁ ଏକ ବଡ଼ ଉପହାର ଦେଉଛନ୍ତି। ଏହି କର୍ମଶାଳାରେ ପ୍ରାୟ 1 କୋଟି ଚାଷୀଙ୍କୁ ତାଲିମ ଦେବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। 17,000 ଗ୍ରାମ ପଞ୍ଚାୟତରେ ଏହି ପାଠଶାଳା ଅନୁଷ୍ଠିତ ହେବ। ଏଥିପାଇଁ ସରକାର ମୋଟ 21 କୋଟି ଟଙ୍କା ଖର୍ଚ୍ଚ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ପାଠଶାଳା ମାଧ୍ୟମରେ ବିଶେଷଜ୍ଞମାନେ କୃଷକମାନଙ୍କୁ ଟ୍ରେନିଂ ଦେବେ। ବିହନ ଠାରୁ ବୁଣିବା, ସାର, ଜଳସେଚନ ଏବଂ ଫସଲକୁ ପ୍ରାକୃତିକ ବିପର୍ଯ୍ୟୟରୁ ରକ୍ଷା କରିବା ପର୍ଯ୍ୟନ୍ତ ସାମିଲ ତାଲିମ ଦିଆଯିବ। ଏହି ପାଠଶାଳା ପ୍ରାୟ 1 କୋଟି ଚାଷୀଙ୍କୁ ତାଲିମ ଦେବା ପାଇଁ ଏକ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏହା ପୂର୍ବରୁ 2022 ମସିହାରେ 84 ଲକ୍ଷରୁ ଅଧିକ ଚାଷୀଙ୍କୁ ତାଲିମ ଦିଆଯାଇଥିଲା। 2018ରେ ଉତ୍ତରପ୍ରଦେଶ ସରକାର ଏହି ପାଠଶାଳା ଆରମ୍ଭ କରିଥିଲେ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଓଡ଼ିଶାରେ ଘଟିଥିବା ଭୟଙ୍କର ଟ୍ରେନ୍ ଦୁର୍ଘଟଣାରେ ବାବା ବାଗେଶ୍ୱର ଧାମର ପଣ୍ଡିତ ଧୀରେନ୍ଦ୍ର କୃଷ୍ଣ ଶାସ୍ତ୍ରୀଙ୍କ ବୟାନ ସାମ୍ନାକୁ ଆସିଛି। ସେ କହିଛନ୍ତି ଯେ ଏହି ଘଟଣାକୁ ମନକୁ ଦୁଃଖ ଦେଇଛି, ଯନ୍ତ୍ରଣା ଦେଇଛି। ଆମେ ପ୍ରଥମ ପ୍ରାର୍ଥନା କରିବୁ ଯେ ଆହତ ଲୋକମାନେ ଭଲ ହୋଇଯିବେ। ଟ୍ରେନ୍ ଦୁର୍ଘଟଣା ଯେତେବେଳେ ସାମ୍ବାଦିକମାନେ ବାବାଙ୍କୁ ପଚାରିଲେ ଯେ ତୁମର ଶକ୍ତି ଏକ ବଡ଼ ଘଟଣା ସୂଚାଇବାକୁ ସକ୍ଷମ, ଏଥିପାଇଁ ସେ କହିଥିଲେ ହଁ। ତେବେ ସେ କହିଛନ୍ତି ଯେ ଘଟଣା ବିଷୟରେ ଜାଣିବା ଗୋଟିଏ କଥା, କିନ୍ତୁ ଏହାକୁ ଏଡ଼ାଇବା ଅନ୍ୟ କଥା। ଭଗବାନ କୃଷ୍ଣ ଜାଣିଥିଲେ ଯେ ମହାଭାରତ ଘଟିବ, କିନ୍ତୁ ସେ ଏହାକୁ ଏଡ଼ାଇ ପାରିବେ ନାହିଁ। ଆମର ଶକ୍ତି ସୂଚାଇଛି ଯେ ପବନର ବେଗ ପର୍ଯ୍ୟନ୍ତ ସଂକେତ ଗ୍ରହଣ କରାଯାଇପାରିବ। ଦେଶର ସ୍ୱାର୍ଥ ପାଇଁ ଆମେ ପ୍ରାର୍ଥନା ଜାରି ରଖିଛୁ। ବାଗେଶ୍ୱର ବାବା ଆହୁରି କହିଛନ୍ତି ଯେ ଆତଙ୍କବାଦୀ ଆକ୍ରମଣ ହେଉଛି କି ଲୁକ୍କାୟିତ ଜିନିଷ, ଆମେ ଆମର ଶକ୍ତି ବ୍ୟବହାର ଜାରି ରଖିବୁ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଖୁବ୍ ଶୀଘ୍ର ଦିଲ୍ଲୀରେ 26,000ରୁ ଅଧିକ ଶିକ୍ଷକ ନିଯୁକ୍ତି ପାଇବେ। ଦିଲ୍ଲୀ ହାଇକୋର୍ଟ ଦିଲ୍ଲୀ ସରକାର ଏବଂ ମ୍ୟୁନିସିପାଲିଟି କର୍ପୋରେସନ ଅଫ୍ ଦିଲ୍ଲୀ ଏମସିଡିକୁ ସେମାନଙ୍କ ବିଦ୍ୟାଳୟରେ ଖାଲି ଥିବା ପଦବୀ ପୂରଣ ପାଇଁ ଶୀଘ୍ର ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଜଷ୍ଟିସ୍ ମନମିତ ପ୍ରୀତମ ସିଂ ଆରୋରା ହାଇକୋର୍ଟର ନିର୍ଦ୍ଦେଶକୁ ପାଳନ ନକରିବାରୁ ପ୍ରତି ବର୍ଷ ଖାଲିଥିବା ପଦବୀ ସଂଖ୍ୟାକୁ ଶୂନ୍ୟକୁ ହ୍ରାସ କରିବା ପାଇଁ ଦାଖଲ କରାଯାଇଥିବା ଅବମାନନା ଆବେଦନ ଉପରେ ଏହି ନିର୍ଦ୍ଦେଶ ଦେଇଛନ୍ତି। ଏନଜିଓ ସୋସିଆଲ ଜ୍ୟୁରିଷ୍ଟଙ୍କ ପକ୍ଷରୁ ଓକିଲ ଅଶୋକ ଅଗ୍ରୱାଲଙ୍କ ଦ୍ୱାରା ଏହି ପିଟିସନ ଦାଖଲ କରାଯାଇଥିଲା। ଦିଲ୍ଲୀ ସରକାରଙ୍କ ପରାମର୍ଶଦାତା ମ୍ୟୁନିସିପାଲିଟି କର୍ପୋରେସନ କହିଛନ୍ତି ଯେ ଖୁବ୍ ଶୀଘ୍ର ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେବ। ସରକାରୀ ଓକିଲ ଅବନୀଶ ଅହଲୱାଟ କୋର୍ଟଙ୍କୁ କହିଛନ୍ତି ଯେ ସରକାରୀ ଚାଳିତ ବିଦ୍ୟାଳୟରେ 20,557 ଶିକ୍ଷକ ପଦ ଖାଲି ଅଛି। ଏଗୁଡ଼ିକ ପୂରଣ କରିବା ପାଇଁ ଦିଲ୍ଲୀ ସବଅର୍ଡିନେଟ୍ ସର୍ଭିସେସ୍ ସିଲେକ୍ସନ ବୋର୍ଡକୁ ଅନୁରୋଧ ପତ୍ର ପଠାଇବାର ପ୍ରକ୍ରିୟା ଚାଲିଛି। ମ୍ୟୁନିସିପାଲିଟି କର୍ପୋରେସନ ଓକିଲ କହିଛନ୍ତି ଯେ ଏହାର ବିଦ୍ୟାଳୟରେ 5750 ପଦ ଖାଲି ଅଛି।
ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପ୍ରତି ଜିଲ୍ଲାରେ କାର୍ଯ୍ୟକ୍ଷମ ହେବ କାଲିଆ ସେଣ୍ଟର। ରାଜ୍ୟ ସରକାରଙ୍କ ଦ୍ୱାରା କୃଷି ଓ କୃଷକଙ୍କ କଲ୍ୟାଣ ନିମନ୍ତେ କାଲିଆ ସମେତ ପ୍ରମୁଖ ଯୋଜନାର ସଫଳ ରୂପାୟନ ଦିଗରେ ଚାଷୀମାନଙ୍କ ପାଇଁ ପ୍ରତି ଜିଲ୍ଲା ମୁଖ୍ୟାଳୟରେ ଗୋଟିଏ ଲେଖାଏଁ କାଲିଆ ସେଣ୍ଟର ପ୍ରତିଷ୍ଠା କରାଯିବ। ଗୋଟିଏ ଛାତ ତଳେ ଏହା ଚାଷୀମାନଙ୍କର ବିଭିନ୍ନ ସମସ୍ୟାର ସମାଧାନ ସମେତ କୃଷି କ୍ଷେତ୍ରରେ ନୂତନ ସୁଯୋଗର ଉନ୍ମେଷ ଦିଗ ଚାଷୀଙ୍କୁ ଉତ୍ସାହିତ କରିବା ଲକ୍ଷ୍ୟରେ ୱାନ୍ ଷ୍ଟପ୍ ସେଣ୍ଟର ଭାବରେ କାର୍ଯ୍ୟ କରିବ। ଏହି କେନ୍ଦ୍ର ମାଧ୍ୟମରେ କାଲିଆ ସମେତ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା, ଗୋ ସୁଗମ, ସଫଳ କୃଷକ ଓଡ଼ିଶା ଆଦିର କାର୍ଯ୍ୟକାରିତା ଦିଗରେ ଚାଷୀମାନେ ସମ୍ମୁଖୀନ ହେଉଥିବା ସମସ୍ୟାର ସମାଧାନ ପାଇଁ ସମସ୍ତ ସହାୟତା ଯୋଗାଇ ଦିଆଯିବ। କାଲିଆ ସେଣ୍ଟର ପ୍ରତ୍ୟେକ ସରକାରୀ କାର୍ଯ୍ୟଦିବସରେ ସକାଳ 10ଟାରୁ ଅପରାହ୍ନ 5ଟା 30 ମିନିଟ୍ ପର୍ଯ୍ୟନ୍ତ ଖୋଲା ରହିବ। କାଲିଆ ସେଣ୍ଟର ଚାଷୀମାନଙ୍କ ନିମନ୍ତେ କାଲିଆ ସମେତ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା, ସଫଳ ଗୋ ସୁଗମ କୃଷକ ଓଡ଼ିଶା ଆଦି କାର୍ଯ୍ୟକ୍ରମ ନିମନ୍ତେ ୱାନ୍ ଷ୍ଟପ୍ ସେଣ୍ଟର ଭାବେ କାର୍ଯ୍ୟ କରିବ ବୋଲି କୃଷି ଓ କୃଷକ ସଶକ୍ତିକରଣ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବାଲେଶ୍ୱର ଜିଲ୍ଲା ବାହାନଗା ହୋଇଥିବା ଭୟଙ୍କର ଟ୍ରେନ୍ ଦୁର୍ଘଟଣାକୁ ନେଇ ସବୁଠୁ ଶୋକର ଛାୟା। ଦୁଃଖର ଏହି ସମୟରେ ପୀଡ଼ିତଙ୍କ ପରିବାର ପାଇଁ ସହଯୋଗ ହାତ ବଢ଼ାଇବା ପାଇଁ ସବୁଠି ଅପିଲ କରାଯାଇଛି। ସରକାରୀ ସ୍ତରରେ ମଧ୍ୟ ପୀଡ଼ିତଙ୍କ ପାଇଁ ଅନୁକମ୍ପା ରାଶି ଘୋଷଣା କରାଯାଉଛି। ଏହାରି ଭିତରେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ମୃତକଙ୍କ ପରିବାର ଏବଂ ପୀଡ଼ିତଙ୍କ ପାଇଁ ଅନୁକମ୍ପା ରାଶି ଘୋଷଣା କରିଛନ୍ତି। ରବିବାର ଦିନ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ବାଲେଶ୍ୱର ରେଳ ଦୁର୍ଘଟଣାରେ ମୃତ ବ୍ୟକ୍ତିଙ୍କ ପରିବାର ପିଛା 10 ଲକ୍ଷ ଟଙ୍କା ଲେଖାଏଁର ଅନୁକମ୍ପା ରାଶି ଘୋଷଣା କରିଛନ୍ତି। ସେହିପରି ଗୁରୁତର ଆହତ ବ୍ୟକ୍ତିଙ୍କ ପାଇଁ 5 ଲକ୍ଷ ଏବଂ ଆହତ ବ୍ୟକ୍ତିଙ୍କ ପାଇଁ 1 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଆନ୍ଧ୍ର ସରକାରଙ୍କ ପକ୍ଷରୁ ପ୍ରଦାନ କରାଯିବ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ରାସନ କାର୍ଡ଼ରେ ମାଗଣା ରାସନ ଯୋଜନାର ଫାଇଦା ଉଠାଉଥିବା ବ୍ୟକ୍ତିମାନଙ୍କ ପାଇଁ ଏକ ବଡ଼ ଖବର ଏବେ ଜାଣିବାକୁ ମିଳିଛି। କେନ୍ଦ୍ର ସରକାରଙ୍କ ନିୟମ ଅନୁଯାୟୀ ଆସନ୍ତା 1 ତାରିଖରୁ ଆପଣ ମଧ୍ୟ ଏହି ଯୋଜନାରୁ ବାହାର ହୋଇପାରନ୍ତି। ଅର୍ଥାତ୍ ଜୁଲାଇ 1ରୁ ଆପଣଙ୍କୁ ମାଗଣା ରାସନ ମିଳିନପାରେ। ଗୋଟିଏ ଛୋଟ ଭୁଲ ପାଇଁ ମହଙ୍ଗା ପଡ଼ିପାରେ। ପୂର୍ବରୁ ଏହି ତାରିଖ ମାର୍ଚ୍ଚ 31 ଥିବା ବେଳେ ବର୍ତ୍ତମାନ ଏହା ଜୁନ୍ 30 ତାରିଖରୁ ପରିବର୍ତ୍ତନ କରାଯାଇଛି। କେନ୍ଦ୍ର ସରକାରଙ୍କ ତରଫରୁ ବାରମ୍ବାର ରାସନ କାର୍ଡ଼ଧାରୀଙ୍କୁ ରାସନ କାର୍ଡ଼ ସହିତ ଆଧାର ଲିଙ୍କ କରିବା ପାଇଁ କୁହାଯାଇଛି। ତେବେ ବର୍ତ୍ତମାନ ସୁଦ୍ଧା ଯଦି ଆପଣ ଏହି କାମ ଶେଷ କରିନାହାନ୍ତି, ତେବେ ଆପଣଙ୍କ ମଧ୍ୟ ଏହି ଯୋଜନାରୁ ବାଦ ପଡ଼ିପାରନ୍ତି। ଏହି ଭୁଲ ପାଇଁ ସରକାରଙ୍କ ତରଫରୁ ମାଗଣା ରାସନ କାର୍ଡ଼ ରୁଦ୍ଧ କରି ଦିଆଯାଇପାରେ। ଫଳରେ ଜୁଲାଇ 1 ତାରିଖରୁ ଆପଣ ଏହି ଯୋଜନାରେ ମିଳୁଥିବା ମାଗଣା ରାସନକୁ ବଞ୍ଚିତ ହୋଇପାରନ୍ତି। ଏହା ବ୍ୟତୀତ ଅନ୍ୟ ସମସ୍ୟାର ସମ୍ମୁଖୀନ ମଧ୍ୟ ହୋଇପାରନ୍ତି ଆପଣ, କାରଣ ଆଗକୁ ରାସନ କାର୍ଡ଼ ମଧ୍ୟ ଏକ ପରିଚୟ ପତ୍ର ଭାବରେ ବ୍ୟବହାର କରାଯିବା ନେଇ ଯୋଜନା ରହିଛି।